ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲକୁ। ଚାଲନ୍ତୁ, ଆମେ ଆଜି ଗୋଟେ କ୍ଷୀରି ଆଇଟମ୍ କରିବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ସିମେଇ, ଏଠି ନେଇଛି ଚିନି, ଆଉ ଏଠି ଦେଖିପାରୁଥିବେ ନେଇଛି କାଜୁ ଆଉ କିଛି ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ର। ଏଠି ନେଇଯାଇଛି ମୁଁ ଭଲ ଘିଅ, ଯାହାକି ଦେଶୀ ଘିଅରେ କଲେ ଏଇଟା ବହୁତ ଭଲ ଲାଗିଥାଏ କ୍ଷୀରିଟା। ଯେଉଁ ବି କ୍ଷୀରି କରନ୍ତୁ, ଭଲ ଘିଅରେ କଲେ, ଦେଶୀ ଘିଅରେ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, ଆମେ ଏଇଠି ଗୋଟେ ମୁଁ ଏଠି ଡେକ୍ଚି ନେଇଯାଇଛି, ଗ୍ୟାସ୍ ଅନ୍ କରିନେଉଛି। ଆମେ ଫାଷ୍ଟ ଘିଅ ପକାଇକି ତେଜପତ୍ର ଆଉ ଗୋଲମରିଚକୁ ପକାଇ ନେବା। ଫୁଟିଲା ପରେ ତାପରେ ଆମେ ସିମେଇକି ପକାଇକି ଭାଜିବା। ଡେକ୍ଚିଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଗରମ ତ ହେଇଯିବଣି। ମୁଁ ଏଠି ଘିଅ ଦେଇଦେଉଛି। ସିମେଇଟା ଭଲ ଭାବରେ ଯେମିତି ଭାଜି ହେବ, ସେମିତି ଘିଅ ନେବେ। ଦେଖିପାରୁଥିବେ, ମୁଁ ଏଠି ନେଇଯାଇଛି 2ରୁ 3 ଚାମଚ ଖଣ୍ଡେ ଘିଅ ନେଇଯାଇଛି। ଘିଅ ତ ଗରମ ହେଇଗଲାଣି ଆମର। ଆମେ ଏଥିରେ ଏବେ ପକାଇ ନେବା ତେଜପତ୍ର ଆଉ ରଖିଥିଲେ ଆମେ ଗୋଲମରିଚ ପକାଇ ନେବା। ତାପରେ ଏବେ ମୁଁ କାଜୁଟାକୁ ଟିକେ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ଟା ଆମେ ସ୍ଲୋରେ ରଖିଦେବା। ତାପରେ ମୁଁ ଏବେ ସିମେଇକି ପକାଇ ଦେଉଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ସିମେଇଟାକୁ କଣ୍ଟିନ୍ୟୁସଲି ଆମେ ଏମିତି ଘାଣ୍ଟି ଚାଲିବା, ନହେଲେ ନାହିଁ ପୋଡ଼ିଯିବ ଆମର ସିମେଇଟା। ଠିକ୍ସେ ଭାଜି ହେବନି, ଗୋଟେ ପୋଡ଼ି ହେଇଯିବ, ଗୋଟେ କଞ୍ଚା ରହିଯିବ। ଭଲ ଭାବରେ ଭାଜି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏବେ ସିମେଇଟା ଭଲ ଭାବରେ ଭାଜି ହେଇଗଲାଣି। ଦେଖିପାରୁଥିବେ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା। ଆମେ ଏବେ ଆ ଦେହରେ ଆଉ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ଏଇଠି ଏବେ ସିମେଇଟା ବୁଡ଼ିଲା ଭଳିଆ ପାଣି ଦେଇଦେଇଛି। ତାପରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଖନ୍ତୁ, ହାଫ୍ ଚାମଚ ଲୁଣ ଦେଇଦେଇଛି ମୁଁ ଏଠି। ଆପଣ ଆପଣଙ୍କର ସିମେଇର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେବେ। ତାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ସିମେଇଟା ଆମର ଫୁଟିବାକୁ ଆସିଲାଣି, ଫୁଟିବାକୁ ଲାଗିଲାଣି। ଆମେ ଏଥିରେ ଯେଉଁ ଚିନି ରଖିଥିଲେ, ମୁଁ ଚିନିକି ଦେଇଦେବି। ସିମେଇଟା ଭଲ ଭାବରେ ଫୁଟିଲା ବେଳକୁ ଚିନିଟା ବି ଆମର ମେଲ୍ଟ ହେଇସାରିଥିବ। ସିମେଇଟା ବେଶୀ ସିଝିଗଲେ ଭଲ ଲାଗିନଥାଏ। ଗୋଟା ଗୋଟା ରହିଲେ ସିମେଇଟା ବହୁତ ଟେଷ୍ଟ ଲାଗେ। ଆଉ ଇଏ ଜଲ୍ଦି ବି ବହୁତ ଜଲ୍ଦି ହେଇଯିବ କ୍ଷୀରିଟା ଆମର। ସବୁ କ୍ଷୀରି ଭିତରେ ସିମେଇ କ୍ଷୀରିଟା ଆମର ବହୁତ ଜଲ୍ଦି ହେଇଯାଇଥାଏ। ଆମେ ୟାକୁ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। ଦେଖନ୍ତୁ, ଆମର ସିମେଇ ଏବେ ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି କ୍ଷୀରକୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ମୁଁ କ୍ଷୀରକୁ ସବୁ ଦେଇଦେବି। ଦେଖିପାରୁଥିବେ, ସବୁ କ୍ଷୀରକୁ ମୁଁ ଏଠି ଦେଇଦେଇଛି। କ୍ଷୀରଟାକୁ ଆମେ ଏବେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ସିମେଇ କ୍ଷୀରିଟା ପୁରା ଭଲ ଭାବରେ ଫୁଟିଗଲାଣି କ୍ଷୀର। ଆମେ ଏଥିରେ ବି ଯେଉଁ ଗୁଜୁରାତି ଗୁଣ୍ଡ କରିକି ରଖିଥିଲେ, ତାକୁ ପକାଇଦେବା।
ଆଉ ଏମିତି ଭଲ ଭାବରେ ଘାଣ୍ଟିକି ଆମେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଇଏ ଆହୁରି ବହଳିଆ ହେଇଯିବ। ଗରମରେ ବି ଏତିକି ପାଣିଆ ହେଇଛି, ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଆମେ ଏବେ ବନ୍ଦ କରିଦେଇକି ଥଣ୍ଡା ହେଲା ପରେ ସର୍ଭ କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏବେ କ୍ଷୀରି ଟିକେ ଥଣ୍ଡା ହେଲା ପରେ କେତେ ବହଳିଆ ହେଇ ଆସିଲାଣି। ଆପଣମାନେ ଘରେ ନିଶ୍ଚିତ ଭାବରେ ଏମିତି ପ୍ରୋସେସ୍ରେ କରିକି ନିଶ୍ଚିତ ଭାବରେ ଖାଆନ୍ତୁ। ଓଷା ବାର ବ୍ରତରେ କି ଘରକୁ କିଏ ଗେଷ୍ଟ ଆସିଲେ ନିଶ୍ଚିତ ଭାବରେ କରିକି ଏମିତି ଖାଆନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ ମୋର କ୍ଷୀରି ରେସିପି କେମିତି ହେଇଛି। ଏଇଠି ମୋର ଭିଡ଼ିଓଟାକୁ ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।